ରାଉରକେଲାର ପ୍ଲାଣ୍ଟସାଇଟ୍ ପୋଲିସ ଲକ୍ଷାଧିକ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଆଜି ସନ୍ଧ୍ୟାରେ ପ୍ଲାଣ୍ଟସାଇଟ୍ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲାର ଅତିରିକ୍ତ ଏସ୍ପି ବିକ୍ରମ କେଶରୀ ଭୋଇ ଏ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଥାନାର ଆଇଆଇସି ସୁବ୍ରତ କୁମାର ମେହେର, ଏସ୍ଆଇ ହିମାଂଶୁ ଶେଖର ବାରିକ ମଧ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଉଦିତ ନଗର ସାଇଡ଼ରୁ ବିଶ୍ରା ଛକ ସାଇଡ଼କୁ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏହି ଖବର ପାଇକି ସବ୍ ଇନ୍ସପେକ୍ଟର ଲଲାଟେନ୍ଦୁ ଚାନ୍ଦି ଏବଂ ଅନ୍ୟାନ୍ୟ ଷ୍ଟାଫକୁ ପାୱାର ହାଉସ୍ ଛକକୁ ପଠାଇଲେ ଚେକିଂ କରିବା ପାଇଁ। ତାପରେ ଆମର ଏସ୍ଆଇ ତାଣ୍ଡି ବାବୁ, ଅନ୍ୟ ଷ୍ଟାଫ୍ ଯାଇ ପାୱାର ହାଉସ୍ ଛକରେ ଚେକିଂ କଲାବେଳକୁ ସେଠୁ ଦୁଇ ଜଣ ଲୋକ ଗୋଟେ ଆମର ସ୍କୁଟିରେ, ଆକ୍ଟିଭା ସ୍କୁଟିରେ ସେମାନେ ଆସିକି ପହଞ୍ଚିଥିଲେ, ଗୋଟେ ବ୍ୟାଗରେ କିଛି ଜିନିଷ ଧରିକିରି। ତାଙ୍କୁ ସନ୍ଦେହରେ ସେମାନେ ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ସେଠୁ କିଛି ଗଞ୍ଜେଇ ବାସନା ଆସିଲା ସେ ବ୍ୟାଗରୁ। ତାପରେ ଆମର ତାଣ୍ଡି ବାବୁ ଯିଏ, ତାଙ୍କୁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ ସେଇଠୁ, ଆଉ ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀ ବି ଆଣିଲେ। ଆଣିକିରି ସେଇ ଜିନିଷକୁ ଚେକ୍ କରିବାରେ ସେଇଟା ଗଞ୍ଜେଇ ବୋଲି ଜଣାପଡ଼ିଲା। ସେଇଟା ଟୋଟାଲ ଗଞ୍ଜେଇ ଥିଲା, ଦୁଇଟା ପ୍ୟାକେଟରେ ଥିଲା, ଟୋଟାଲ 16 କେଜି 928 ଗ୍ରାମ ଗଞ୍ଜେଇ ଥିଲା। ସେଇଟା ଜବତ ହେଇଥିଲା। ତାପରେ ଗୋଟେ ସ୍କୁଟି ଜବତ ହେଇଥିଲା। ଆଉ ସେ ଦୁଇ ଜଣ ଏକ୍ୟୁଜ୍ ଯେଉଁ ବିବେକ ମହାନ୍ତି, ମହେଶ ମହାପାତ୍ର, ତାଙ୍କଠାରୁ ଗଞ୍ଜେଇ ଜବତ ହେଲା। ତାପରେ ତାଙ୍କଠାରୁ ତାଙ୍କ ମୋବାଇଲ ଫୋନ୍ ଆଉ ଟଙ୍କା 1500 ତାଙ୍କ ଦୁଇ ଜଣଙ୍କଠୁ ଜବତ ହେଇଥିଲା। ତାପରେ ସେଇଠି ଜବତ କଲା ପରେ ତା ଓଜନ ହେଲା। ଓଜନ ହେଲା ପରେ ସେଠି ସେ ଆସିକିରି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ତାଙ୍କର ସେଇ ଦୁଇ ଜଣଙ୍କ ନାଁରେ, ବିବେକ ମହାନ୍ତି, ମହେଶ ମହାପାତ୍ର ନାଁରେ ଏଫଆଇଆର୍ ଆମର ହେଇଛି, କେସ୍ ହେଇଛି, ସେମାନେ ଆରେଷ୍ଟ ହେଇଛନ୍ତି।
ଆନୁମାନିକ
ମୂଲ୍ୟ ପ୍ରାୟ 1,20,000 ଟଙ୍କା ହବ।
କୋଉଠୁ ଆସୁଥିଲା ଏବଂ କୁଆଡ଼େ ନଉଥିଲା?
ଏଇଟା ଆସୁଥିଲା ଆମର ଉଦିତ ନଗର ସାଇଡରୁ ଆସୁଥିଲା, ବିଶ୍ରା ଛକରେ ଆସୁଥିଲା।
କୋଉ ଜାଗା?
ନା ସାର୍, ଏମାନେ କୋଉଠି ସାର୍?
କୋଉ ଜାଗାରୁ ସେମାନେ?
ଆଉଟସାଇଡ୍ ରାଉରକେଲା?
ଆଉଟସାଇଡରୁ ଏପର୍ଯ୍ୟନ୍ତ ଭେରିଫିକେସନ ଚାଲିଛି, ସେଟା କୋଉଠୁ ଆଣିଛନ୍ତି।
ସାର୍, ଏମାନଙ୍କ ନେଟୱାର୍କ କ'ଣ, ମାନେ ରାଉରକେଲାରେ କୋଉଠି କୋଉଠି କେମିତି?
ରାଉରକେଲାରେ ଏମାନେ ବିକୁଛନ୍ତି। ରାଉରକେଲା ଭିତରେ ଯୋଉ ପେଟି ତାଙ୍କର ଯୋଉ ଅଛନ୍ତି ଡିଲର ମାନେ, ତାଙ୍କୁ ସେ ସପ୍ଲାଏ କରୁଛନ୍ତି।
ସାର୍, ଡିଲର ଧରା ପଡ଼ିଲେ? ଡିଲର?
ଡିଲର ଚାଲିଛି, ସେଟା ଛୋଟିଆ ଛୋଟିଆ ଡିଲର, ତାଙ୍କ ଭେରିଫିକେସନ କରୁଛନ୍ତି। ତାପରେ ନେକ୍ସଟ ଆଉ ଗୋଟେ ଆମର କେସ୍ ହେଇଛି, ଗୋଟେ ବ୍ରାଉନ୍ ସୁଗର ଧରା ହେଇଛି। ସେଇଠି ମଧ୍ୟ ଆଜି ସକାଳେ ଆମର ଆଇଆଇସିଙ୍କ ଡାଇରେକ୍ସନରେ ଚେକିଂ କଲାବେଳେ ଗାନ୍ଧୀ ରୋଡ଼ ରାଉରକେଲାରେ ସେମାନେ ଆସୁଥିଲେ, ବିଶ୍ରା ଛକରୁ ଯାଉଥିଲେ ଗାନ୍ଧୀ ରୋଡ଼ ଆଡ଼କୁ। ତାପରେ ଆମର ଷ୍ଟାଫ୍ ଏସ୍ଆଇ ପ୍ରଭାସୀରାମ ସିଂ ଆଉ ତାର ଷ୍ଟାଫ୍ ଯାଇକରି ଚେକିଂ କଲାବେଳେ ସେଠି ତିନି ଜଣ ଲୋକକୁ ଅଟକେଇଥିଲେ। ତିନି ଜଣ ପିଲାକୁ ଅଟକେଇଥିଲେ। ତାଙ୍କର ନାଁ ପଚାରିବାରୁ ସେମାନେ କହିଲେ MD Ali Hussain, Sonu ସରକାର, MD Afsar. ତାପରେ ତାଙ୍କ ସେମାନେ ତାଙ୍କ ଗୋଟେ ବ୍ରାଉନ୍ ସୁଗର ସେଣ୍ଟ ଆସିଲା, ତାଙ୍କର ଯେଉଁ ଧରିଥିଲେ ସେଣ୍ଟ ଆସିବାରୁ ତାଙ୍କ ସାଙ୍ଗେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମେ ରିକ୍ୱିଜିସନ୍ କଲୁ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ କରାହେଲା। ତାପରେ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ ଏଇ ତିନି ଜଣ ଏମାନଙ୍କଠୁ ଆମେ ପାଇଥିଲୁ 18.32 gram brown sugar ଆମର ପାଇଥିଲୁ। ଆଉ ଟଙ୍କା ମଧ୍ୟ ତାଙ୍କଠୁ 7,000 ଟଙ୍କା ଖଣ୍ଡେ ଜବତ ହେଲା। ତାପରେ ୱିଦାଉଟ୍ ଏନି ଡକୁମେଣ୍ଟସରେ ସେମାନେ, ୱିଦାଉଟ୍ ଏନି ଭ୍ୟାଲିଡ୍ ଡକୁମେଣ୍ଟସ୍ କି ଲାଇସେନ୍ସ କିଛି ନଥିଲା, ତାଙ୍କୁ ସେଇଟା ଜପ୍ତି କରାଗଲା। ତାପରେ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରାଯାଇଛି।
କଷ୍ଟ କେତେ ହବ? କଷ୍ଟ କେତେ ହବ?
ଏହାର କଷ୍ଟ ପ୍ରାୟ 1 ଲକ୍ଷ ଟଙ୍କା ହେଇଯିବ। ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଏମାନେ କୋଉଠୁ ଆଣିଥିଲେ କହୁଛନ୍ତି ବନ୍ଦୋବସ୍ତ କରି?
ଏମାନେ ଯାହା ଜଣାପଡ଼ୁଛି ସବୁ ଆଣୁଥିଲେ ୱେଷ୍ଟ ବେଙ୍ଗଲରୁ। ୱେଷ୍ଟ ବେଙ୍ଗଲରୁ ଆଣିକିରି ଏମାନେ ସବୁ ଏଠି ଛୋଟ ଛୋଟ ପ୍ୟାକେଟ୍ କରିକିରି ସବୁ
ସାର୍, ଏବେ ତ ଲକଡାଉନ ଚାଲୁଛି, ଏମାନେ ଆଣୁଥିଲେ କେମିତି? ତାଙ୍କର ଅପରେସନ କେମିତି?
ଟ୍ରେନରେ ଯାଇକି ଆଣୁଥିଲେ ଏମାନେ ସବୁ।
ରାଉରକେଲା ହୋଲସେଲର ଅଛନ୍ତି ସାର୍? ରାଉରକେଲା ହୋଲସେଲର?
ହୋଲସେଲର କିଏ ନାହିଁ, ଏମିତି ଆଣିକି ବିକୁଥିଲେ।
ରିଟେଲର।